Hello guys, welcome to my channel Let's Study. Then let's get started. ଆଜି ଆମେ କାଠଘୋଡ଼ାର ଫୋର୍ଥ ପାର୍ଟ ପଢ଼ିବା, ଲାଷ୍ଟ ପାର୍ଟ। ଦୀପା: ଏଠି ବି ସମ୍ପୂର୍ଣ୍ଣ ନୁହେଁ। ଅରୁଣ: ସେଠି ଅଶାନ୍ତି। ଦୀପା: ଏଠି ଅସ୍ଥିର। ଅରୁଣ: ଫେରିଯିବା? ଦୀପା: ଘରକୁ ଫେରିଯିବା? ଅରୁଣ: କଳଙ୍କ। ଦୀପା: ନିନ୍ଦା। ଅରୁଣ: ଅପବାଦ। ଦୀପା: ହଁ ତ। ଅରୁଣ: ହଁ ତ। ଦୀପା: କରିବା ତେବେ କ'ଣ? ଅରୁଣ ଅସହାୟ ଭାବେ, କାଠଘୋଡ଼ା। ଦୀପା ଅସହାୟ ଭାବେ, କାଠଘୋଡ଼ା। ଅରୁଣ: ବେକରୁ ଲଗାମ ଖୋଲିଦେଲେ କାଠଘୋଡ଼ା ଦୌଡ଼ି ପାରିବ ନାହିଁ। ଦୀପା: କାଠଘୋଡ଼ା ପକ୍ଷୀରାଜ ହୋଇପାରିବ ନାହିଁ। ଅରୁଣ: କାଠଘୋଡ଼ା କାଠରେ ତିଆରି। ଦୀପା: ଜଙ୍ଗଲର କୋଉ କାଠରେ ତିଆରି? ଅରୁଣ: ଜୀବନ ଆଉ ମରଣ ତା ପାଇଁ ସମାନ। ଦୀପା: ମରଣ ଆଉ ଜୀବନ ତା ପାଇଁ ସମାନ। ଅରୁଣ: ମୁକ୍ତି ତା ପାଇଁ ଏକ କଳ୍ପନା। ଦୀପା: ପୂର୍ଣ୍ଣତା ତା ପାଇଁ ଏକ ଆତ୍ମସନ୍ତୋଷ। ଅରୁଣ: ଫେରିବାର ବାଟ ବନ୍ଦ। ଦୀପା: ଆଗେଇବାର ବାଟ ନାହିଁ। ଅରୁଣ: ପଛକୁ ଯାଇପାରିବା ନାହିଁ। ଦୀପା: ଆଗକୁ ଯାଇପାରିବା ନାହିଁ। ଅରୁଣ: ତାହେଲେ ଆମର ସବୁ କଳ୍ପନା? ଦୀପା: ମିଛ, ସବୁ ମିଛ। ଅରୁଣ: ଖାଲି ସ୍ୱପ୍ନ। ଦୀପା: ଦିବାସ୍ୱପ୍ନ। ଅରୁଣ: ଆମେ ମିଛ। ଦୀପା: ଆମେ ଭୁଲ। ଅରୁଣ: ଶିଖା ଠିକ୍। ଦୀପା: ସେ ଠିକ୍। ଅରୁଣ: ଆମେ କିନ୍ତୁ କହୁଥିଲୁ ସେମାନେ ଭୁଲ। ଦୀପା: ଆମେ ଏବେ କହୁଛୁ ଆମେ ଭୁଲ। ଅରୁଣ: ସବୁ ଆମରି ମନ ଭିତରେ। ଦୀପା: ସବୁ ଆମରି ଧାରଣା ଭିତରେ। ଅରୁଣ: କିଏ ଭୁଲ ଆମେ ଜାଣୁନା। ଦୀପା: କିଏ ଠିକ୍ ଆମେ ଜାଣୁନା। ଅରୁଣ: ପୂର୍ଣ୍ଣତା କ'ଣ ଆମେ ଜାଣୁନା। ଦୀପା: ମୁକ୍ତି କ'ଣ ଆମେ ଜାଣୁନା। ଅରୁଣ: ତାରି ଭିତରେ ଭଉଁରୀ। ଦୀପା: ତାରି ଭିତରେ ଘୂରି ବୁଲିବା। ଅରୁଣ: ତାରି ଭିତରେ ଗତି। ଦୀପା: ତାରି ଭିତରେ ସ୍ଥିତି। ଅରୁଣ: ତାରି ଭିତରେ କଷ୍ଟ। ଦୀପା: ତାରି ଭିତରେ ଯନ୍ତ୍ରଣା। ଅରୁଣ: ଯନ୍ତ୍ରଣା ଭିତରେ ମୁକ୍ତି। ଦୀପା: ମୁକ୍ତି ପାଇଁ ଯନ୍ତ୍ରଣା। ଅରୁଣ: ମୁଁ ତୁମକୁ ଯନ୍ତ୍ରଣା ଦେଇପାରିବି ନାହିଁ। ଦୀପା: ମୁଁ ତୁମକୁ ମୁକ୍ତି ଦେଇପାରିବି ନାହିଁ। ଅରୁଣ: ଏ ମୁକ୍ତି ଭିତରେ କେହି କାହାକୁ ସାହାଯ୍ୟ କରିପାରିବା ନାହିଁ। ଦୀପା: ଏ ମୁକ୍ତି ଭିତରେ କାହାରି ଉପରେ କାହାର ଅଧିକାର ନାହିଁ। ଅରୁଣ: ଏଠି ବଞ୍ଚି ଲାଭ କ'ଣ? ଦୀପା: ବଞ୍ଚିବା ମରିବା ସମାନ। ଅରୁଣ: ବଞ୍ଚିବାର ଯନ୍ତ୍ରଣା? ଦୀପା: ମରିବାର ଯନ୍ତ୍ରଣା। ଅରୁଣ: ସେ ଜୀବନରେ ଯନ୍ତ୍ରଣା ଥିଲା। ଦୀପା: ଏ ଜୀବନରେ ମଧ୍ୟ ଯନ୍ତ୍ରଣା ଅଛି। ଅରୁଣ: ଘରେ ଥାଇ ମୋର ଯନ୍ତ୍ରଣା ଥିଲା। ଦୀପା: ଘରୁ ପଳାଇ ଆସି ମୋର ଯନ୍ତ୍ରଣା କମି ପାରିନି। ଅରୁଣ: ସେଠି ବନ୍ଧନ ଭିତରେ ଜୀବନ ନଥିଲା। ଦୀପା: ଏଠି ମୁକ୍ତି ଭିତରେ ଜୀବନ ନାହିଁ। ଅରୁଣ: ପୂର୍ଣ୍ଣତା ପାଇଁ ଆମେ ଅସମର୍ଥ। ଦୀପା: ସମ୍ପୂର୍ଣ୍ଣତା ପାଇଁ ଆମେ ଅଯୋଗ୍ୟ। ଅରୁଣ: ସେଠି ଭୟ। ଦୀପା: ଏଠି ଭୟ। ଅରୁଣ: ସେଠି ଭୟ ଅନ୍ୟମାନଙ୍କୁ। ଦୀପା: ଏଠି ଭୟ ନିଜକୁ। ଅରୁଣ: ସେ ଭୟରୁ ମୁକ୍ତି ମିଳିଥିଲା। ଦୀପା: ଆମେ ପଳାଇ ଆସିଥିଲେ। ଅରୁଣ: ଏ ଭୟରୁ ମୁକ୍ତି ନାହିଁ? ଦୀପା: ନା, ନାହିଁ। ଅରୁଣ: ଆଉ କୁଆଡ଼େ ପଳାଇବା? ଦୀପା: ପଳାଇ ତ ଆସିଛେ, ଆଉ କୁଆଡ଼େ ପଳାଇବା? ଅରୁଣ: ଗୋଟାକରୁ ଖସି ଆସି ଆଉ ଗୋଟାକରେ ଛନ୍ଦି ହୋଇପଡ଼ିଲେ? ଦୀପା: ସେଠି ଚାରିଆଡ଼େ ବନ୍ଧନ। ଅରୁଣ: ପ୍ରତିବନ୍ଧକ। ଦୀପା: ପାଚେରୀ। ଅରୁଣ: ଆକଟ। ଦୀପା: ନିୟନ୍ତ୍ରଣ। ଅରୁଣ: ଏଠି କିଛି ନାହିଁ। ଦୀପା: କିଛି ନାହିଁ। ଅରୁଣ: ସବୁ ଖୋଲା। ଦୀପା: ସବୁ ଲଗାମହୀନ। ଅରୁଣ: ଅସୀମ। ଦୀପା: ପରିବ୍ୟାପ୍ତ। ଅରୁଣ: ତା ଭିତରେ ଆମର ସ୍ଥାନ କାହିଁ? ଦୀପା: କେତେ ଛୋଟ। ଅରୁଣ: ଅଣୁ। ଦୀପା: ପରମାଣୁ। ଅରୁଣ: ଅଦେଖା। ଦୀପା: ଅଲୋଡ଼ା। ଅରୁଣ: ପରିଚୟହୀନ। ଦୀପା: ଚାଳକହୀନ। ଅରୁଣ: ଆଶ୍ରାହୀନ। ଦୀପା: ଭୟ। ଅରୁଣ: ସେଇ ଭୟ। ଦୀପା: ସେଠି ଥିଲା। ଅରୁଣ: ଏଠି ବି ଅଛି। ଦୀପା: ସେଠି ବନ୍ଧନରେ। ଅରୁଣ: ଏଠି ମୁକ୍ତିରେ। ଦୀପା: ବନ୍ଧନ ମୁକ୍ତି ସମାନ। ଅରୁଣ: ଆମ ପାଇଁ ମୁକ୍ତି ବନ୍ଧନ ସମାନ। ଦୀପା: ଏକା ଯନ୍ତ୍ରଣା। ଅରୁଣ: ଏକା ପ୍ରଶ୍ନ। ଦୀପା: କାଠଘୋଡ଼ା। ଅରୁଣ: କାଠଘୋଡ଼ା। ଦୀପା: ଉଠ। ଅରୁଣ: ପୁଣି କୁଆଡ଼େ? ଦୀପା: ଅନେକ ବୁଲିଛେ। ଅରୁଣ: ଅନେକ ବାଟ ଧାଇଁ ଆସିଛେ। ଦୀପା: ସମୟର ସୀମା ଅତିକ୍ରମ କରି। ଅରୁଣ: ପଥର ଦୂରତା ଦୂର କରି। ଦୀପା: ଶୋଇବା ନାହିଁ? ଅରୁଣ: ଦିନ ଶେଷ ହୋଇଯାଇଛି। ଦୀପା: ରାତି ଆସୁଛି। ଅରୁଣ: ହଁ। ଦୀପା: ହଁ। ଅରୁଣ: କେଉଁଠି? ଦୀପା: ଘରେ। ଅରୁଣ: ଗୋଟିଏ ବିଛଣାରେ? ଦୀପା: ଏକାଠି। ଅରୁଣ: ଏକାଠି। ଦୀପା: ଆମର ଘର ନାହିଁ। ଅରୁଣ: ନା, ଘର ନାହିଁ। ଦୀପା: ଆମ ପାଇଁ ନିନ୍ଦା ଆଉ କ'ଣ? ଅରୁଣ: କଳଙ୍କ ଆଉ କ'ଣ? ଦୀପା: ଅପବାଦ ଆଉ କ'ଣ? ଅରୁଣ: ଭୟ ଆଉ କ'ଣ? ଦୀପା: ସବୁ ଆମ ପାଇଁ ଅର୍ଥହୀନ। ଅରୁଣ: ଶୂନ୍ୟ।
ଦୀପା: ଗୋଟାଏ କେବଳ ଶବ୍ଦ। ଅରୁଣ: ଗୋଟାଏ କେବଳ ଧ୍ୱନି। ଦୀପା: ଭୟ। ଅରୁଣ: ଯନ୍ତ୍ରଣା। ଦୀପା: ମନର ଭୟ। ଅରୁଣ: ଅତୀତର ବୋଝ। ଦୀପା: ସବୁ ଏକା। ଅରୁଣ: ସବୁ ଏକା। ଦୀପା: ସବୁ ଏକାକାର। ଅରୁଣ: ମୁକ୍ତିର ଶୂନ୍ୟତା ଭିତରେ ସବୁ ସତ୍ତାହୀନ। ଦୀପା: ସବୁ ରୂପହୀନ। ଅରୁଣ: ସବୁ ରସହୀନ। ଦୀପା: ନିରାକାର। ଅରୁଣ: ନିରାକାର। ଦୀପା: ସବୁ ସମାନ। ଅରୁଣ: ବଞ୍ଚିବା। ଦୀପା: ମରିବା। ଅରୁଣ: ସବୁ ସମାନ। ଦୀପା: ଏକା କଷ୍ଟ। ଅରୁଣ: ଏକା ଯନ୍ତ୍ରଣା। ଦୀପା: ଏକା ଆନନ୍ଦ। ଅରୁଣ: ଏକା ତୃପ୍ତି। ଦୀପା: ଉଠ। ଅରୁଣ: ଆସ। ଦୀପା: ହାତ ଧର। ଅରୁଣ: ହାତ? ଦୀପା: ଥରୁଛି? ଅରୁଣ: ନା। ଦୀପା: ମୋ ହାତ ଥରୁନି। ଅରୁଣ: ମୋ ହାତରେ ଚାବୁକ ନାହିଁ। ଦୀପା: ମୋ ହାତରେ ନିର୍ଦ୍ଦେଶ ନାହିଁ। ଅରୁଣ: ନା। ଦୀପା: ହାତ ଧର। ଅରୁଣ: ହାତ ଧର। ଦୀପା: ସମବେଦନା। ଅରୁଣ: ସମବେଦନା। ଦୀପା: ଆଃ। ଅରୁଣ: ଆଃ। ଅରୁଣ ଓ ଦୀପା ଦୁହେଁ ହାତ ଧରାଧରି ହୋଇ ଘୋଷାରି ଘୋଷାରି ହୋଇ ବାହାରିଗଲେ। ପଶିଆସିଲେ ନିର୍ଦ୍ଦେଶକ। ନିର୍ଦ୍ଦେଶକ: କ'ଣ ଦେଖିଲେ ଆପଣମାନେ? ସେମାନଙ୍କୁ? ମୋତେ? ନା ନିଜକୁ? ବେଶୀ ଭାଗରେ ବୋଧେ ନିଜକୁ। ତା'ପରେ ନିର୍ଦ୍ଦେଶକ ପୂର୍ବ ଭଙ୍ଗୀରେ ବୋଲିବାକୁ ଆରମ୍ଭ କଲେ। ଉଡ଼ିଗଲା ଗେଣ୍ଡାଳିଆରେ ବୋଇଲା ଉଡ଼ିଗଲା ଗେଣ୍ଡାଳିଆ। ସୁନା ନାଖି ଝିଅ ବୁଢ଼ା ଲାଗି ମୋହ ହସୁଛି ଯୁବା ଭେଣ୍ଡିଆ। ପୋଖରୀ ଭିତରେ ନେଳିଆ ପାଣିରେ ଫୁଲଟିଏ ଫୁଟିଥିଲା। ପାଣିରେ ପଶିଲି, ହାତ ବଢ଼ାଇଲି, ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା। ଶୁଭ ମନାସିଲି, ଦେଉଳେ ରଖିଲି ଗଣନାଥ ଭୋଗ ଖସା। କିଳିଣୀ ଖୋଲିଲା ଦେଉଳ ଫିଟିଲା ଖସା ଖାଇଅଛି ମୂଷା। ମନ ଚାହିଁଥିଲା ଦଇବ ବି ଦେଲା ରାଇଜ ପାଳକ ହେଲା। ରାଇଜର ରଜା ଛାଡ଼ି ଦେଶ ପ୍ରଜା ବୁଲେ ଧରି ଭିକ ଝୋଲା। ଏଠି ଯାହା ନାହିଁ ମନ ତା' ପାଇଁ ହାଇଁପାଇଁ ହୋଇଥିଲା। ସିଡ଼ି ସରଗକୁ ଉଠିଲି ଯିବାକୁ ସିଡ଼ି ଗୋଟି ଖସିଗଲା। କିନ୍ତୁ କାହିଁକି? ସେଇ ପ୍ରଶ୍ନ, ସେଇ ଅନାଦି କାଳର ପ୍ରଶ୍ନ। କ'ଣ ତା'ର ସମାଧାନ? ସମାଧାନ ପାଇଁ ଉଦ୍ୟମର ହୁଏତ ଅନ୍ତ ନାହିଁ। ଆପଣ ଉଦ୍ୟମ କରନ୍ତି। ମୁଁ ବି କରେ। ଆମେ ସମସ୍ତେ କରିଥିଲୁ, ସମସ୍ତେ କରୁଛୁ। ନିଜକୁ ଟିକେ ସୁଖରେ ଶାନ୍ତିରେ ରହିବା ପାଇଁ କିଏ ଉଦ୍ୟମ କରେନା? କିନ୍ତୁ ଫଳାଫଳ? ମୁକ୍ତି ପାଇଁ ଦୌଡ଼ି ଗଲାବେଳେ ମୁକ୍ତି ଦୂରକୁ ଦୂରକୁ ଘୁଞ୍ଚିଯାଏ। ପୁଣି ସେଇ ଯନ୍ତ୍ରଣା, ସେଇ ହତାଶା। ଆପଣଙ୍କର, ତାଙ୍କର, ମୋର। ତା'ହେଲେ ମୁକ୍ତି ମିଳିବା ଯେ ସତ୍ୟ ନୁହେଁ। ସତ୍ୟ ଯେବେ ଜୀବନର ସେଇ କଷ୍ଟ, ହାହାକାର, ଯନ୍ତ୍ରଣା, ତା'ହେଲେ ମୁକ୍ତିର ସ୍ୱପ୍ନ ନ ଦେଖି ସେଇ ସତ୍ୟକୁ, ଯନ୍ତ୍ରଣା, ହାହାକାର, କ୍ଳେଶ, ନିର୍ଯାତନା ଆଉ ଅତ୍ୟାଚାର ଭିତରେ ଛଟପଟ ହେବାର ସତ୍ୟକୁ ଗ୍ରହଣ କରିଗଲେ, ସ୍ୱୀକାର କରିଗଲେ କ୍ଷତି କ'ଣ? ଛଳନା କାହିଁକି? ଅଭିନୟ କାହିଁକି? ଯନ୍ତ୍ରଣା, ଅସହ୍ୟ ଯନ୍ତ୍ରଣା, ଉପାୟ ନାହିଁ, ଅନ୍ୟ ବାଟ ନାହିଁ। ଦୀପା ଅରୁଣଙ୍କ ବାଟ ନ ଥିଲା। ଆମ କାହାରି ନାହିଁ। କିନ୍ତୁ ଏ କ'ଣ? ଆପଣ ପ୍ରତିବାଦ କରିବେ ନା କ'ଣ? ସ୍ୱୀକାର କରିବେ ନାହିଁ? ଉଠି ଯାଉଛନ୍ତି ଯେ? ନା ନା, ଉଠନ୍ତୁ ନାହିଁ। ଆଉ ଅଳ୍ପ ସମୟ ରୁହନ୍ତୁ। ମୁଁ ବି ଆପଣଙ୍କ ପରି ବ୍ୟସ୍ତ ହୋଇ ପଡ଼ିଲିଣି। ହେଲେ ନିରୁପାୟ। ସେମାନେ ଆସୁଥିବେ। ଟୁର୍ରୁ ପୀତାମ୍ବରବାବୁ ଫେରି ଆସୁଥିବେ। ଶିଖା ମଧ୍ୟ ଘରକୁ ଫେରି ନାହାନ୍ତି। ଏ ଘଟଣା ସେମାନେ ତ ଜାଣିବା ଉଚିତ। ଭାବୁଛନ୍ତି ଆପଣଙ୍କ ପରି ସେମାନେ ବୋଧେ ପ୍ରତିବାଦ କରିବେ। ଟିକେ ଅପେକ୍ଷା କରି ଆପଣ ନିଜେ ଦେଖିପାରନ୍ତି। ପଶିଆସିଲେ ପୀତାମ୍ବରବାବୁ। ସେ ଅସ୍ତବ୍ୟସ୍ତ ହୋଇ ଘରଯାକ ଖୋଜିଲେ। ତା'ପରେ ବିରକ୍ତି ପ୍ରକାଶ କରି ଚାବୁକଟା ହାତରେ ନେଇ ଧରିଲେ। ୟାରି ଭିତରେ ଭିତରକୁ ପଶିଆସିଲେ ଶିଖା। ସେ ମଧ୍ୟ ଅସ୍ତବ୍ୟସ୍ତ ହୋଇ ଘରେ ଖୋଜିଲେ ଆଉ ଶେଷକୁ ସେ ଘୋଡ଼ାକୁ ଯାଇ ଜୋରରେ ହଲାଇବାକୁ ଆରମ୍ଭ କଲେ। କିଛି ସମୟ ପରେ। ଶିଖା: ସେ କୁଆଡ଼େ ଗଲେ? ପୀତାମ୍ବର: ଦୀପା ବି କୁଆଡ଼େ? ଶିଖା: ଦୀପା ବୋଧେ ଚାଲିଯାଇଛନ୍ତି। ପୀତାମ୍ବର: ଅରୁଣ ବୋଧେ ଚାଲିଯାଇଛି। ଶିଖା: ଘର ଛାଡ଼ି। ପୀତାମ୍ବର: ଘର ଛାଡ଼ି। ଶିଖା: କୁଆଡ଼େ? ପୀତାମ୍ବର: କୁଆଡ଼େ? ନିର୍ଦ୍ଦେଶକ ଧୀରେ ଧୀରେ ସେମାନଙ୍କ ମଝିକୁ ଆସି। ଦୂରକୁ, ବହୁତ ଦୂରକୁ। ପୀତାମ୍ବର: କେବେ ଫେରିବେ? ଶିଖା: କେବେ ଲେଉଟିବେ? ନିର୍ଦ୍ଦେଶକ: ଆଉ ଫେରିବେ ନାହିଁ। ପୀତାମ୍ବର: ମାନେ? ଶିଖା: ମାନେ? ନିର୍ଦ୍ଦେଶକ: ଦୀପା ଆତ୍ମହତ୍ୟା କରିଛନ୍ତି। ପୀତାମ୍ବର: ଆତ୍ମହତ୍ୟା? ନିର୍ଦ୍ଦେଶକ: ଅରୁଣ ବି? ଶିଖା: ସେ ବି। ପୀତାମ୍ବର: କାହିଁକି? ନିର୍ଦ୍ଦେଶକ: ସବୁ କାହିଁକିର ଉତ୍ତର ନ ଥାଏ। ପୀତାମ୍ବର: ନା। ଶିଖା: ନା। ପୀତାମ୍ବର: ମୁଁ କ'ଣ କରିବି? ଶିଖା: ମୁଁ? ନିର୍ଦ୍ଦେଶକ: ସେମାନେ ଚାଲିଗଲେ। ଆପଣମାନେ ଇଚ୍ଛା କଲେ ଯାଇପାରନ୍ତି। ପୀତାମ୍ବର: ନା। ଶିଖା: ନା। ନିର୍ଦ୍ଦେଶକ: ତା'ହେଲେ ରୁହନ୍ତୁ। ପୀତାମ୍ବର: ଏକାଠି ରହିବା। ଶିଖା: ଏକାଠି? ପୀତାମ୍ବର: ମୋର ଚାବୁକ। ଶିଖା: ମୋର କ୍ଷମତା। ପୀତାମ୍ବର: ମୋର ଉଚ୍ଛୃଙ୍ଖଳତା। ଶିଖା: ମୋର ନିର୍ଦ୍ଦେଶ। ନିର୍ଦ୍ଦେଶକ: କ'ଣ କରିବେ ତେବେ? ପୀତାମ୍ବର: ବାଟ ପାଉନି। ଶିଖା: ଉପାୟ ପାଉନି। ନିର୍ଦ୍ଦେଶକ: ବଞ୍ଚିବା ଦରକାର? ପୀତାମ୍ବର: ହଁ। ଶିଖା: ହଁ।
ନିର୍ଦ୍ଦେଶକ: ତାହେଲେ ଉପାୟ ମିଳିଯିବ। ପୀତାମ୍ବର: କେମିତି? ଶିଖା: କେମିତି? ନିର୍ଦ୍ଦେଶକ: ଅନ୍ୟକୁ ବଞ୍ଚାଇବାର ଚେଷ୍ଟା କରି। ପୀତାମ୍ବର: ତୁମେ କେମିତି ବଞ୍ଚିବ? ଶିଖା: ମୋର ନିର୍ଦ୍ଦେଶ, ମୋର ନିୟନ୍ତ୍ରଣ। ପୀତାମ୍ବର: ମୋର କ୍ଷମତା, ମୋର ଚାବୁକ। ଶିଖା: ହଁ। ପୀତାମ୍ବର: ହଁ। ଶିଖା: ମୁଁ ତୁମକୁ ସାହାଯ୍ୟ କରିବି। ପୀତାମ୍ବର: ମୁଁ ବି ତୁମକୁ ସାହାଯ୍ୟ କରିବି। ଶିଖା: ଡେରି କରନା। ପୀତାମ୍ବର: ନା। ପୀତାମ୍ବର ଚାବୁକ ଧରି ଅଭିନୟ କରି ଶିଖାଙ୍କୁ ପ୍ରହାର କରିବାକୁ ଆରମ୍ଭ କଲେ। ଶିଖା: ଆଃ, ଆଃ, କଷ୍ଟ, କଷ୍ଟ। ପୀତାମ୍ବର: କଷ୍ଟ ନୁହେଁ, ଆନନ୍ଦ, ମୋର ଆନନ୍ଦ, ମୋ ପାଇଁ ତୁମର। ଶିଖା: ମୁଁ? ହଁ, ଆନନ୍ଦ, ତୁମ ବଞ୍ଚିବା ପାଇଁ, ମୋ ବଞ୍ଚିବା ପାଇଁ। ପୀତାମ୍ବର: ତୁମ ବଞ୍ଚିବା ପାଇଁ? ଶିଖା: ହଁ ହଁ, ମୁଁ ବି ବଞ୍ଚିବି ତୁମ ପାଇଁ ମୁଁ। ପୀତାମ୍ବର: ତାହେଲେ ରୁହ, ଟିକିଏ ରୁହ। ତୁମ ପାଇଁ ମୁଁ। ସେ ଚାରିଗୋଡ଼ିଆ ହୋଇ ଘୋଡ଼ା ପରି ଚାଲିବାକୁ ଆରମ୍ଭ କଲେ। ତାଙ୍କ ପଛରେ ଶିଖା ଛାଟ ମାରିଲା ପରି ଚାଲିଥାନ୍ତି। ଶିଖା: ହୁଇପ୍, ହୁଇପ୍। ତାପରେ ଉଭୟ ପ୍ରକ୍ରିୟା, ଅର୍ଥାତ୍ ଜଣେ ଜଣକଠାରୁ ଆଘାତ ପାଇବାର ଅଭିନୟ ପର୍ଯ୍ୟାୟକ୍ରମେ ଚାଲିଥାଏ ଏବଂ ଯିଏ ଆଘାତ ଦେଇଥାଏ ସେ କହୁଥାଏ ହୁଇପ୍ ହୁଇପ୍, ଆଉ ଯିଏ ଯନ୍ତ୍ରଣା ପାଉଥାଏ ସେ ଛଟପଟ ହେଉଥାଏ ଆ ଆ। ଏମିତି କିଛି ସମୟ ଚାଲିବା ପରେ ପୀତାମ୍ବର ଓ ଶିଖା ରଙ୍ଗମଞ୍ଚରୁ ଦୂରେଇ ଗଲେ। ଆଉ ହସି ହସି ନିର୍ଦ୍ଦେଶକ କାଠଘୋଡ଼ା ପାଖରେ ଯାଇ ଛିଡ଼ା ହେଲେ। ନିର୍ଦ୍ଦେଶକ: ହାୟରେ କାଠଘୋଡ଼ା, ଆଃ ବିଚାରା କାଠଘୋଡ଼ା। ତାପରେ ଘୋଡ଼ା ଉପରେ ବସି, ମୁକ୍ତ ହୋଇ ମଧ୍ୟ ସେମାନେ ମୁକ୍ତି ପାଇପାରିଲେ ନାହିଁ। କ୍ଷମତା ଥାଇ ମଧ୍ୟ ଏମାନେ ପୂର୍ଣ୍ଣତା ପାଇପାରିଲେ ନାହିଁ। ଅପୂର୍ଣ୍ଣ, ଅଶାନ୍ତି, ଦୁଃଖ, ଯନ୍ତ୍ରଣା, କଷ୍ଟ। ଚାଲରେ ଘୋଡ଼ା ଚାଲ। ଘୋଡ଼ାକୁ ଥାପଡ଼ାଇ, ଚାଲିପାରିବୁ ନା ଟାଣି ଟାଣି ନେବି? ନିର୍ଦ୍ଦେଶକ ଓହ୍ଲାଇ ଯାଇ କିଛି ସମୟ ଘୋଡ଼ାକୁ ଲକ୍ଷ୍ୟ କରି ଛିଡ଼ା ହେଲେ। ତାପରେ ଅତି ଦୁଃଖରେ, ନା, ଏ ବୋଧେ ଚାଲିପାରିବ ନାହିଁ। ତାହେଲେ? ଗାଇବାକୁ ଆରମ୍ଭ କଲେ। ନାଟକର ହୋଇଲା ଶେଷ, ମନେ କିଛି ଭାଇ ଆଣନା ରୋଷ। କାଠ ଘୋଡ଼ା ସତେ ଚାଲିକି ପାରିବ, ଫିଟାଇଣ ଦେଲେ ଗଳାରୁ ଫାଶ। ଚାବୁକରେ ଦେଲେ କି ମାଡ଼, ଭାଙ୍ଗିଦେଲେ ପଞ୍ଜରା ହାଡ଼, ସେ ଥୋବରା ବଡ଼। ପାରିବ କି ଡେଇଁ, ପାରିବ କି ଧାଇଁ, ବିଧାତା ଲିଖନ କରମ ଦୋଷ। ସ୍ୱାଧୀନତା ପାଇଛି କିଏ, ପରିପୂର୍ଣ୍ଣ କିଏ ସେ କହେ, ସେ ମିଛରେ ଧାଏଁ। ଅନ୍ଧାର ଭିତରେ ଘାଣ୍ଟି ହେବା ସାର, ଦରିଆ ଭିତରେ ନ ମେଣ୍ଟେ ଶୋଷ। ନିଜ ଦେହେ ନଥାଇ ବଳ, ଯୁଝିବାକୁ ମନ ବ୍ୟାକୁଳ ରେ ସେଇ ତା କାଳ। ତାରି ଭିତରେ ଘଣା ପେଲୁଥାରେ କାଠଘୋଡ଼ା ତୁରେ ନିତି ଦିବସ ନିଶି ଦିବସ। ଗାଇବା ବନ୍ଦ କରି ତଥାପି ଚେଷ୍ଟା କରି ଦେଖେ। କିଛି ସମୟ ଘୋଡ଼ାକୁ ଚଲାଇବାର ଚେଷ୍ଟା କରି ଶେଷରେ ବିଫଳ ହୋଇ ଦର୍ଶକମାନଙ୍କୁ ଲକ୍ଷ୍ୟ କରି, ନା, ଚାଲିପାରୁନି। ସେଇ ତାର କଷ୍ଟ, ସେଇ ତାର ଯନ୍ତ୍ରଣା। ତେବେ ମୁଁ ତାକୁ ଟାଣି ଟାଣି ନିଏ। ନମସ୍କାର। ରାତି ଅନେକ ହେଲାଣି, ଅନେକ ବାଟ ମୋତେ ଯିବାକୁ ହେବ। କାଠ ଘୋଡ଼ାକୁ ଟାଣି ଟାଣି ନେବାକୁ ହେବ। ନିର୍ଦ୍ଦେଶକ କାଠ ଘୋଡ଼ାକୁ ଟାଣି ଟାଣି ବାହାରିଗଲେ। Here is the end of this drama book Kath Ghoda by Manoranjan Das. Thank you.